ମତେ କିଛି କହୁନି ବୋଲି ଏମିତି କରିବ? ଛାଡ଼ିବିନି ଆଜି, ଦଉଛି, ରହିଥ। ଧନ, ଏ ଧନ, ଏ ପତି ପରମେଶ୍ୱର କୁଆଡେ ଗଲା? ଟିକେ ବାହାର।
ଆରେ, ଇଏ ଏମିତି କ'ଣ ଏଡ଼େ ପାଟି କରି ଚିଲଉଛି? କ'ଣ ହେଇଛି ଦେଖିବା।
ଏଁ? ଖିଲି ଖିଲି ହସ ମାରି ଯାଉଛନ୍ତି। ବସ ଏଇଠି, ତମ ସାଙ୍ଗେ କଥା ଅଛି।
ଆରେ, ଇଏ କି କଥା? ସଂଯତ କରି କଥାବାର୍ତ୍ତା ହୁଅ, ସ୍ୱାମୀ ମୁଁ ତମର।
ହଁ, ସେଇଆ ନୁହଁ ଆଉ କଣ? ସ୍ୱାମୀ ବୋଲି ଆଜି ଯାଏ ବଞ୍ଚିକି ଅଛ, ନହେଲେ କେବେଠୁ ବେକଟାକୁ ମୋଡ଼ିକି କୁକୁଡ଼ା ପୋଡ଼ିଲା ଲେଖା ପୋଡ଼ିକି ଖାଇଦିଆନ୍ତିନି ତମକୁ, ଯୋଉ ଭଳିଆ ନାର ଖାର କରୁଛ ମୋ ଜିନିଷ। ଆଉ କଣ କହିଲ, ସଂଯତ? ସେ ସଂଯତଟା କଣ ନିଜେ ଜାଣିଛ? ହାଁ, କଣ କରିଛ ତମେ? ହାତରୁ ଖାଇକି ସେଠି ଘୋଡ଼ା ଆଗରେ ଠେଇ ନାଚ କରୁଛ? ହଁ, ଏଇଆ କରୁଛ ତମେ?
ଆରେ, କି କଥା, ଆଶ୍ଚର୍ଯ୍ୟ ସ୍ତ୍ରୀ ଲୋକ! ଆରେ, ମୁଁ କଲି କ'ଣ?
କଣ କହିଲ? କଣ କରିଛ? କଣ କରିଛ ଜାଣିନ? କାଲି ରାତିରେ 500 ଟଙ୍କା ଦେଇଥିଲି ନା ତମକୁ? ସକାଳୁ କଣ ଗୋଟେ ଦିଟା ପରିବା ଆଣି ପକେଇ ଦେଇକି କହୁଛ ସରିଗଲା ପଇସା। ମାନେ ମୁଁ କଣ ବୋକା? ମୋ ମୁଣ୍ଡରେ ଲେଖା ହେଇଛି କି? ହାଁ, ମୁଁ ବୋକା ବୋଲି ଲେଖା ହେଇଛି ନା କଣ? କଣ ହିସାବ କାଇଁ? ମଦ ଟାଙ୍କି ଲେଖା ପିଇବାକୁ ପଇସା ଜାକି ନେଇଛ କି? ଜାକି ଦେଇଛ ନା?
ଓ ଆଚ୍ଛା, କଥାଟା ସେଠି। ଆରେ, 500 ଟଙ୍କାରେ ତ ସବୁ ପରିବା ହେଇଗଲା, ଆଉ ତୁ ମୋତେ ହିସାବ ମାଗୁଛୁ ମାନେ ମୁଁ ବୁଝିପାରୁନି। ତୁ ଘରେ ରହୁଛୁ ବୋଲି କ'ଣ ବାହାର ହିସାବ କିତାବ ପାଉନୁ କି? କେତେ ରେଟ୍ କ'ଣ ହେଲାଣି?
ମାନେ ତମେ କହୁଛ ତମେ ବାହାରକୁ ଯାଇଛ ବୋଲି ତମକୁ ସବୁ ହିସାବ ଜଣା। ଆଚ୍ଛା, ମାନେ 500 ଟଙ୍କାର ଝୁଡ଼ୁଙ୍ଗ ଦିଟା, କଲରା ଟିକେ, ବାଇଗଣଟାଏ, ବୋଇତାଳୁ ଟିକେ, ଇଏ 500 ଟଙ୍କା ହେଇଗଲା। ମାନେ ଝୁଡ଼ୁଙ୍ଗ ବିଡ଼ାଟା ହେଇ ହେଇ 5 ଟଙ୍କା କି 7 ଟଙ୍କା ନେଇଥିବ, ଆଉ ସେ କଲରା ତ ବୋଧେ ଅଧ କିଲୋ ଭଳିଆ ଆଣିବ, ସେ 10 ଟଙ୍କା ନେଇଥିବ, ଆଉ ସେ ବାଇଗଣ କିଲୋଟା କେତେ 30 ଟଙ୍କା ନେଇଥିବ କି କଣ ହେଇଥିବ। ଲୋ, ପିଆଜ ବା 15 ଟଙ୍କା କିଲୋ। ତମେ ମାନେ କଣ ଏତିକି ଜିନିଷ ଆଣିକି କହୁଛ 500 ଟଙ୍କା ହେଇଗଲା? ଏଇଟା ମୁହଁ ତମର? ପିଆଜ ଫୋପାଡ଼ିକି ମୁହଁ ଭାଙ୍ଗିଦେବି ଜାଣିଛ ନା ତମର?
କ'ଣ କହିଲୁ? କ'ଣ କହିଲୁ? ପିଆଜ କିଲୋ 15 ଟଙ୍କା? ଆରେ, ତ ମଉସା ନା ମାଉସୀ ଯିଏ ଚାଷ କରୁଛି 15 ଟଙ୍କାରେ ଆଣି ତ ଘରେ ନା ତ ଘରେ କାଟି କୁଟିକି ରୋଷେଇ କରିଦେଇଯିବ, ଆଣିକି ତୁ ଖାଇବୁ 15 ଟଙ୍କାରେ। ପିଆଜ କିଲୋ 60, 60, 60 ତଳକୁ ପରିବା କିଛି ନାହିଁ, ବୁଝିପାରୁଛୁ ନା ନାଇଁ? ଏଇ ଯେଉଁ ବରୁଗୁଡ଼ି ଝୁଡ଼ୁଙ୍ଗ, ସେ ଝୁଡ଼ୁଙ୍ଗ ବିଡ଼ା 50 ଟଙ୍କା ହେଲାଣି। ତୋର ଏଠି 7-8 ଟଙ୍କା ଝୁଡ଼ୁଙ୍ଗ ବିଡ଼ା ନାଇଁ? ଆଉ ଯେଉଁ କଲରା କଥା କହୁଛୁ, 80, କଲରା କିଲୋ 80। 30ଟା ବହୁତ ଅଧିକ କହିଦେଉଥିଲୁ ନାଇଁ? ପଛକୁ ପଳାଉଛୁ ମାଡ଼ି ମାଡ଼ିକି। ଏ ଆଉ ବାଇଗଣ 70, କିଲୋ 70। ତୁ ପରିବା ବେପାର କରୁନୁ ନହେଲେ 10-20 ଟଙ୍କାରେ ଭଲ ଲାଭ ହୁଅନ୍ତା ତୋର ଯେ, ମାନେ ଗ୍ରାହକ ଲାଭ ହୁଅନ୍ତା, ପଇସା ଲାଭ ନୁହଁ, ବୁଝିଲୁ? ଆଉ ଶୁଣୁ, ଆଉ ଯେଉଁ କହୁନୁ, ଆଉ ଯେଉଁ ପଇସା ବଳିଲା, ଏସବୁ ଆଣିକି ଯେତିକି ପଇସା ବଳିଲା, ମୁଁ କ'ଣ ଦୌଡ଼ି ଦୌଡ଼ି ଯାଇଥାନ୍ତି ନା ମୋ ପଛ ଆଡ଼େ ରକେଟ୍ ଲାଗିଛି ଭାବୁଛୁ? ଆଁ, କେମିତି ଯିବି? ବାଇକ୍ରେ ଯାଇଥାନ୍ତି ନା ନାଇଁ? ବାଇକ୍ରେ ଯେଉଁ ତେଲଟା ପଡ଼ିବ ନା ପାଣି ପଡ଼ିବ? ତେଲ ରେଟ୍ ବା 100 ପରେ ହେଲାଣି, ଖବର ଅଛି ନା ନାଇଁ? ହାଁ, ସରକାର ତ ଗୋଟେ ମାନେ କ'ଣ ଭାବୁଛି, ରାଜା ଶାସନ ଚଲେଇଛି। ସିଏ ତ ରାଜା ଶାସନ, ଆମେ ଏଠି ଭିକାରୀ ଭଳିଆ ହେଲୁଣି, ମରିବା ଅବସ୍ଥାକୁ ଆଇଲୁଣି, ବୁଝିଲୁ? ମୋତେ ପଚାରୁଛୁ, ହିସାବ ମାଗୁଛୁ, ବାଡ଼େଇବୁ ବୋଲି ସେଠି କ'ଣ ଗୋଟେ ବାଡ଼ି ଫାଡ଼ି ରେଡ଼ି କରି ରଖିଛୁ, ମାନେ ବାଡ଼େଇଥାନ୍ତୁ ମୋତେ। ମାନେ ମାନିବାକୁ ପଡ଼ିବ ତୋତେ, ଯାହା କହ। ହେଲା, ହିସାବ ପାଇଲୁ? ମୁଁ ଯାଉଛି, ମୋର ବହୁତ କାମ। ମାନେ ସରକାରଙ୍କୁ ମୋର ଗୋଟେ ନିହାତି ଆକୁଳ ନିବେଦନ, ଆମ ସ୍ୱାମୀମାନଙ୍କ କଥା ଟିକେ ବୁଝନ୍ତୁ, ମାନେ ଭାବନ୍ତୁ ଟିକେ। ଯେଉଁ ରେଟ୍ ବାଟ୍ ବଢ଼େଇ ଦେଉଛନ୍ତି, ସ୍ତ୍ରୀମାନେ ତ ଘରେ ରହି ବୁଝୁନାହାନ୍ତି, ଓଲଟା ଏମିତି ଅଯଥା ଯୁକ୍ତି କରିକି ଆମ ପିଠି ଖଣ୍ଡକୁ ପଚେଇ ଦେଉଛନ୍ତି, ବୁଝିବାର ନାହିଁ, ମାଡ଼ ବର୍ଷା କରୁଛନ୍ତି। ଟିକେ ବୁଝନ୍ତୁ, ଟିକେ ରେଟ୍ ବାଟ୍ ଖସାନ୍ତୁ, ନହେଲେ ଆମେ ଖସିଯିବୁ କେତେବେଳେ ଏ ଦୁନିଆରୁ।
ମାଲୋ, ଏଇଖିଣି ମୁଁ କଣ କରିଥାନ୍ତି? ବାଡ଼େଇ ତ ପକେଇଥାନ୍ତି ପୁରା, ଯେମିତି ପଞ୍ଚମ ହେଇକି ଆଇଥିଲି ମୁଁ। ଏତେ ରେଟ୍ ହେଲାଣି ବୋଲି ମୁଁ କଣ ଜାଣିଛି? ବୋଲେ ନାଇଁ ନାଇଁ ବୋଲେ 20-30 ଟଙ୍କା କରିଥାନ୍ତ କିଲୋ ପରିବାର। ମାନେ ଏତେ ଟଙ୍କା କଲେ ପରିବା ଆମେ ଖାଇବୁ କଣ? ତାଠୁ ତ ଭଲ ଆମେ ଖାଲି ଆଳୁ ଖାଇକି ବଞ୍ଚି ପଡ଼ିବୁ। ତାପରେ ଆଳୁ ବି ବଢ଼େଇଦବ। ମାନେ ସରକାର ମୁଣ୍ଡରେ ମାନେ ପୁରା ଖୁନ୍ଦି ଖୁନ୍ଦି ହେଇକି ସାର ମସଲା ବସିଛି। ମାନେ ସବୁ ରେଟ୍ ବଢେଇକି ତାର ଖଣି ଜମା କରିଛି। ଆମ ଖଣି ଆଡୁ ଫମ୍ପା, ଆମେ ମରିବୁ ମରିବୁ ହେଲୁଣି। ଅଯଥାରେ ମୋ ସ୍ୱାମୀଟା ବି ମରିଯାଇଥାନ୍ତା, ମତେ ଟିକେ ସ୍ୱାମୀ ଆଣିକି ଦେଇଥାନ୍ତା ସରକାର ନା? ତାପରେ ବିଧବା ଭତ୍ତା ଦେଇଥାନ୍ତା ମତେ। ମଲା ମୋର। ଛି, ନାଇଁ ନାଇଁ ପରେ ତାପରେ କହିଲେ କଣ ନା ମାଗେଣା ଗ୍ୟାସ୍ ଦେବି, ଗ୍ୟାସ୍। ମୁଁ ସେଇଥିପାଇଁ ଚୁଲିରେ ରାନ୍ଧିବା ଲୋକ, ମୁଁ ଯାଇକି ଗ୍ୟାସ୍ କିଣିକି ଆଣିଲି। ମଲା, ଏବେ ଗ୍ୟାସ୍ ରେଟ୍ ଯାଇକି 1000 ପରେ ହେଲାଣି। ମୁଁ କଣ କରିବି? ମୁଁ 1000 ଟଙ୍କା ପୋଡ଼ିବି ଖାଲି ମାସ ଯାକ ରୋଷେଇ କରିବାକୁ? 1000 ଟଙ୍କା ଗ୍ୟାସ୍ ମାନେ 14 ପୁରୁଷରେ କହୁନ ତମ ରାନ୍ଧିଥିଲେ ନା ତମେ ଏବେ ଶାସନକୁ ଆଇଲ ବୋଲି ଏମିତି ବଢେଇ ଦେଲ ବା? ହାଁ, ପେଟ୍ରୋଲ 100 ଉପରେ, ଗ୍ୟାସ୍ 1000 ଉପରେ, ପରିବା ରେଟ୍ 80-60 ଉପରେ। ହାଁ, ମଣିଷ ବେପାର ନହେଲେ କହୁନ? ସେଇଟା ବି ହଉଛି ଯେ ତମ ଆଖିରେ ପଡୁନି ହେଲା। ଆଖି କାନ ତାଡ଼ିକି ଯୋଉ ଛୁଆ ଚୋର ଆସିକି ନେଇଯାଉଛନ୍ତି ଛୁଆଙ୍କର, ତାର ତ କାହିଁ କିଛି ସମାଧାନ ହଉନି। ହାଁ? ଖାଲି ଚଲେଇଛ ଗୋଟେ ଧନ୍ଦା। ଆଉ ତାହେଲେ ଆମ କଥା ଟିକେ ଶୁଣ। ଆମରି ମାନଙ୍କ ପାଇଁ ତମେ ଶାସନକୁ ଆଇଛ। ଏଇଟା କରିଦେବୁ, ସେଇଟା କରିଦେବୁ, ଏଇଟା କମେଇଦେବୁ, ସେଇଟା କମେଇଦେବୁ, ଏଇଗୁଡ଼ା ସବୁ କହିକି ଆମକୁ ଭଣ୍ଡେଇକି ଆମଠୁ ଭୋଟ ନଉଛ। ହଁ? ଜିତିଲା ପରେ ତମେ ତମ ଦଳ ଶାସନ କରୁଛ, ତମେ ତମ ଲାଭ ଦେଖୁଛ। କୋଉଦିନ ଆମ ଜନତାଙ୍କ ଲାଭ ଭାବିଲାଣି? ଏତେ ପଇସା କାହା ପାଖରେ ଅଛି ଯେ ଦିନ ମଜୁରିଆ ହଉ କି ଖଟିଖିଆ ଲୋକ, ସେ କେମିତି ଚଳିବ? କଣ ଖାଇବ? ସେ ତ 150 ଟଙ୍କା ଦିନକୁ ପାଇବ, ସେଥିରେ ତ ତାର ଖାଇବା ପିଇବାରେ ପଳେଇବ ସବୁ। ଆଉ ସେ ସଞ୍ଚିବ କଣ? ବଞ୍ଚିବ କେମିତି? ହାଁ, ସବୁ କଥା ଟିକେ ଭାବିକି ଯାହା କରୁଛନ୍ତି କରନ୍ତୁ। ମୁଁ ଟିକେ ଆକୁଳ ନିବେଦନ ଆପଣମାନଙ୍କୁ। ଏବେ ମୋ ସ୍ୱାମୀଟା ମରିଯାଇଥାନ୍ତା,